ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଭିକାପଡ଼ା ଗ୍ରାମରେ ଗୁଳିମାଡ଼। ବିଜୟ ଦଳେଇଙ୍କର ପୁଅ ବୀରେନ ଦଳେଇଙ୍କୁ ଏହି ଗୁଳିମାଡ଼ ହୋଇଛି। ଘରେ ଶୋଇଥିବା ବେଳେ ତାଙ୍କୁ କିଛି ଦୁର୍ବୃତ୍ତ ଗୁଳିମାଡ଼ କରିଥିବା କୁହାଯାଉଛି। ତେବେ ଆହତ ବୀରେନଙ୍କୁ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପଠାଇ ଦିଆଯାଇଛି। ତେବେ ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ଖଲିକୋଟ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ହାତୀ ମୃତ୍ୟୁ ଓ ହାତୀ କଙ୍କାଳ ମିଳିବା ଘଟଣାର ତଦନ୍ତ କରିବ ସ୍ୱତନ୍ତ୍ର ଟିମ୍। ଆଜି ଏହି ସୂଚନା ଦେଇଛନ୍ତି ପିସିସିଏଫ୍ ଶଶୀପଲ। ସିସିଏଫ୍ ମନୋଜ ନାୟକଙ୍କ ନେତୃତ୍ୱରେ ଏନେଇ ଏକ ଟିମ୍ ଗଠନ ହୋଇଛି। ଟିମ୍ରେ ରହିବେ ଆରସିସିଏଫ୍ ଏବଂ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏବଂ ଡିଏସ୍ପି ର୍ୟାଙ୍କର ଜଣେ ଅଧିକାରୀ। ଗୋଟିଏ ମାସ ଭିତରେ ତଦନ୍ତ ରିପୋର୍ଟ ଦେବ ଏହି ଟିମ୍। ପୂର୍ବରୁ ତଦନ୍ତ କରୁଥିବା ଆଠଗଡ଼ ଡିଏଫ୍ଓ ଆଉ ତଦନ୍ତ କରିବେନି ବୋଲି ପିସିସିଏଫ୍ ସୂଚନା ଦେଇଛନ୍ତି। ବଡ଼ମ୍ବା ବନାଞ୍ଚଳ ଅନ୍ତର୍ଗତ ଖାରୋଡ଼ ଡବାଖୋଲ ଅଞ୍ଚଳରୁ ଗତକାଲି ଏକ ଦନ୍ତା ହାତୀର କଙ୍କାଳ ଉଦ୍ଧାର କରାଯାଇଥିଲା। ମାଟି ତଳେ ପୋତା ଯାଇଥିଲା ମୃତଦେହ। ହାତୀର ହାଡ଼ ବାହାର କରି ପୋଷ୍ଟମର୍ଟମ କରିସାରିବା ପରେ ଏହା ଏକ ଦନ୍ତା ହାତୀ ବୋଲି ଜଣାପଡ଼ିଥିଲା। ହାତୀର ବୟସ 25 ବର୍ଷ ଏବଂ 5ରୁ 6 ମାସ ଭିତରେ ହାତୀକୁ ପୋତା ଯାଇଥିଲା। ଏହାକୁ ପୋତାଯିବାର ଅନୁମାନ କରିଥିଲା ବନ ବିଭାଗ। ରାୟଗଡ଼ା ଜିଲ୍ଲା କୁମ୍ଭୀକୋଟା ପଞ୍ଚାୟତ ଅନ୍ତର୍ଗତ ପିଚୁଡ଼ି କଲୋନୀରେ ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ। ଗତକାଲି ରାତିରେ ଉତ୍କାପାଡ଼ୁ ଗାଁରୁ ତରୁଣ କନ୍ଧପାଣି ଏବଂ ବଡ଼ଚେକା ଗାଁର ମୋହନ ଖୁରା ବାଇକ୍ରେ କୁମ୍ଭୀକୋଟା ଆଡ଼ୁ କୁଟ୍ରାବେଡ଼ା ଯାଉଥିବା ସମୟରେ ରାତି ପ୍ରାୟ 9ଟା ସମୟରେ ଏକ ଟ୍ରକ୍ ପିଚୁଡ଼ି କଲୋନୀ ନିକଟରେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଯୁବକଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ଘଟଣାସ୍ଥଳରେ ଗ୍ରାମବାସୀମାନେ ମୃତଦେହ ରଖି ରାସ୍ତାରୋକ କରିବା ସହିତ କ୍ଷତିପୂରଣ ଦାବି କରିଛନ୍ତି। ଘଟଣାସ୍ଥଳରେ ରାୟଗଡ଼ା ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଉତ୍ତ୍ୟକ୍ତ ଲୋକେ ଥାନା ଅଧିକାରୀଙ୍କୁ ଶୁଣି ନଥିଲେ। ଯେତେବେଳେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ରାସ୍ତା ରୋକରୁ ହଟିବୁ ନାହିଁ ବୋଲି ଗ୍ରାମବାସୀମାନେ କହିବା ସହିତ ରାସ୍ତାରେ ବସି ଧାରଣା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ବହୁ ପ୍ରତୀକ୍ଷିତ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଲୋକାର୍ପିତ। ତେବେ ଝୁପୁଡ଼ିପଡ଼ା ନିକଟରେ 50 ଶଯ୍ୟା ବିଶିଷ୍ଟ ଏ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅର୍ଥ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଲୋକାର୍ପଣ କରିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ ଲୋକାର୍ପଣ କାର୍ଯ୍ୟକ୍ରମରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଓ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅବୋଲି ସୁନୀଲ ନରୱଣେ ଅଧ୍ୟକ୍ଷତା କରିଥିଲେ। 14,04,90,000 ଟଙ୍କାରେ ନିର୍ମିତ ଏହି ନୂତନ କୋଠାରେ ପ୍ରସୂତି ଓ ନବଜାତକଙ୍କୁ ଉନ୍ନତମାନର ଚିକିତ୍ସା ପ୍ରଦାନ କରାଯାଇପାରିବ। ଜିଲ୍ଲାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ଏକ ସଫଳତା ଏବଂ ଏହାଦ୍ୱାରା ଜିଲ୍ଲା ସମେତ ପଡ଼ୋଶୀ ବୌଦ୍ଧ ଜିଲ୍ଲାର ଲୋକେ ଉପକୃତ ହେବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
ଦିବଂଗତ ନେତା ମୁକୁଟବିହୀନ ସମ୍ରାଟ ବିଜୁ ପଟ୍ଟନାୟକ ଆମର ସୋନପୁରକେ ଗୋଟେ ଜିଲ୍ଲାରେ ପରିଣତ କରିଥିଲେ ଏବଂ ଗୋଟେ ମହାନଦୀ ବ୍ରିଜ୍ କରିଦେଇଥିଲେ, ଯେନ୍ଟାକି ଯୁଗ ଯୁଗ ଧରିକି ଆମେ ଡିମାଣ୍ଡ କଲେ ବି ନାଇଁ ହେଇପାରୁଥାଇ। ସେହି ଦିନଠାରୁ ସୋନପୁର ଅଞ୍ଚଳର ବିକାଶ ବହୁତ ଦ୍ରୁତ ଗତିରେ ଚାଲିଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଯୋଜନାରେ ଅନ୍ତର୍ଭୁକ୍ତ ଏଇଟା ଆମେ ଗୋଟେ ହସ୍ପିଟାଲ ପାଇଛୁ, 7 ଫ୍ଲୋର୍ ବିଲ୍ଡିଂ, ଯାହାକି ବହୁତ କମ୍ ସମୟ ଭିତରେ ପୁରା ହେବା ଏବଂ ଜିଲ୍ଲାର ସବୁ ଡେଭଲପମେଣ୍ଟ ଜୋରସୋରରେ ଚାଲିଛେ।
ଆଜି କୋରାପୁଟ ଓ ଜୟପୁର ରେଳ ଷ୍ଟେସନ ପରିଦର୍ଶନ କରିଛନ୍ତି ୱାଲ୍ଟିୟର ଡିଭିଜନ ଡିଆର୍ଏମ୍ ଅନୁପ କୁମାର ଶତପଥୀ। ବହୁ ପ୍ରତୀକ୍ଷିତ ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପୂର୍ବରୁ ଷ୍ଟେସନରେ କେଉଁ ସବୁ ପରିବର୍ତ୍ତନ ହେବ ସେ ନେଇ ସମୀକ୍ଷା କରିଛନ୍ତି। ଜୟପୁର ଉପଜିଲ୍ଲାପାଳ ଓ ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ଡିଆର୍ଏମ୍ଙ୍କ ନିକଟରେ ସମସ୍ତ ତଥ୍ୟ ଉପସ୍ଥାପନ କରିଥିବା ବେଳେ ସ୍ଥାନୀୟ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଜୟପୁର ନବରଙ୍ଗପୁର ଓ ଜୟପୁର ମାଲକାନଗିରିକୁ ରେଳ ଲାଇନ୍ ସଂଯୋଗୀକରଣ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଘୋଷଣା କରିଥିଲେ। ଏଥିପାଇଁ ରାଜ୍ୟ ସରକାର ସମସ୍ତ ଭିତ୍ତିଭୂମି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଜମି ଅଧିଗ୍ରହଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଞ୍ଚଳିକ ରେଳ ପରିଚାଳକ।
ନାଇଁ, ରୁଟିନ୍ ଇନ୍ସପେକ୍ସନ୍ ମୁଁ ଯେମିତି କହିଲି ଆମେ ଦେଖିବୁ, ପ୍ଲସ୍ ଆମେ ଦେଖିବୁ ଏଠି କ'ଣ ଆମର ନୂଆ ଷ୍ଟେସନର କ'ଣ ଲେ ଆଉଟ୍ ହେବ, କୁଆଡ଼େ ଲାଇନ୍ ସବୁ ଯିବ, କେଉଁଠୁ କନେକ୍ଟିଭିଟି ବାହାରିବ ଏବଂ ପ୍ରେଜେଣ୍ଟ ଆମର କ'ଣ ବ୍ୟବସ୍ଥା ଅଛି, କ'ଣ ଅପଗ୍ରେଡ୍ କରିପାରିବ। ସେ ରୁଟିନ୍ ଇନ୍ସପେକ୍ସନ୍।
ଡିଆର୍ଏମ୍ଙ୍କର ତ ତାର ଜୟପୁର ଭିଜିଟ୍ଟା ଥିଲା, ତାଙ୍କର ଯେଉଁ ଷ୍ଟେସନ ଭିଜିଟ୍ଟା ତାଙ୍କର, ଏବଂ ଯେହେତୁ ଆମର ଯେଉଁ ରେଲୱେ ପ୍ରୋଜେକ୍ଟଟା ମଧ୍ୟ ଆମର ଚାଲିବାର ଅଛି ଆଗକୁ, ଯେଉଁଟାକି ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର, ସେଇ ପରିପ୍ରେକ୍ଷୀରେ ଆମେ ଟିକେ ତାଙ୍କୁ ଟିକେ ମିଶିବା ପାଇଁ ଆସିଥିଲୁ ଯେ ଯେହେତୁ ଟିକେ ତାଙ୍କ ସାଙ୍ଗରେ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ବିଷୟରେ କିଛି ଆଲୋଚନା କରିବା, କେତେ ଦୂର ଗଲା, କ'ଣ ହେଲା ସେ ତା ବିଷୟରେ।
ରାଜ୍ୟ ମନ୍ତ୍ରିମଣ୍ଡଳରେ ତୃତୀୟ ଥର ପାଇଁ ମନ୍ତ୍ରୀ ଭାବରେ ସ୍ଥାନ ପାଇବା ସହିତ ତିନୋଟି ପ୍ରମୁଖ ବିଭାଗର ଦାୟିତ୍ୱ ଗ୍ରହଣ କରିଥିବା ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ସମ୍ବର୍ଦ୍ଧନା। ନବନିଯୁକ୍ତ ମନ୍ତ୍ରୀ ଶ୍ରୀ ଅମାତ ଜିଲ୍ଲାର ବିଭିନ୍ନ ସ୍ଥାନ ଗସ୍ତ କରିଥିବା ସମୟରେ ତାଙ୍କୁ ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ପୂର୍ବରୁ ଶ୍ରୀ ଅମାତ ଦୁଇଥର ବାଚସ୍ପତି ଓ ଖଣିମନ୍ତ୍ରୀ ଓ ପରେ ଅର୍ଥମନ୍ତ୍ରୀ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି। ଚଳିତ ଥର ଶ୍ରୀ ଅମାତଙ୍କୁ ଜଙ୍ଗଲ ଓ ପରିବେଶ, ପାନୀୟ ଓ ଜଳ ଓ ପଞ୍ଚାୟତରାଜ ତଥା ସୂଚନା ଓ ଲୋକସମ୍ପର୍କ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ଆଜି ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଏ ସଂଘ ବହୁ ପୁରାତନ ସବ୍ ଡିଭିଜନ ଥିଲା, ସେ ସମୟରେ ହେଇଥିଲା ସବ୍ ଡିଭିଜନାଲ ଏବଂ ଜିଲ୍ଲା ହେଲା ପରେ ଜିଲ୍ଲାସ୍ତରୀୟ ସଂଘ ହେଇଛି। ଯେଉଁ ବିଭାଗ ସହିତ ଆମର ଏ ସାମ୍ବାଦିକ ସଂଘ ଜଡ଼ିତ, ସେ ବିଭାଗର ମଧ୍ୟ ସୌଭାଗ୍ୟକ୍ରମେ ମୁଁ ଦାୟିତ୍ୱ ନେଇଛି ଏବଂ ଯତ୍ପରୋନାସ୍ତି ଚେଷ୍ଟା କରିବି ଏ ସଂଘର ଉନ୍ନତି ବିକାଶରେ ସହାୟକ ହେବି।
ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ ସହିତ ମୋର ଯେଉଁ ସମ୍ପର୍କ ରହିଛି, ସେହି ସମ୍ପର୍କ ପାରିବାରିକ ସମ୍ପର୍କ ଠାରୁ ମଧ୍ୟ ତାର ଗୁରୁତ୍ୱ ଅଧିକା ବହନ କରୁଛି। ତେଣୁ ମୁଁ ଅନୁଷ୍ଠାନର ଶୁଭକାମନା କରୁଛି।
ସୁବର୍ଣ୍ଣପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ନବନିର୍ବାଚିତ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଏହି ଅବସରରେ ସହରର କଚେରୀ ଛକଠାରୁ ଏକ ଶୋଭାଯାତ୍ରା ବାହାରିଥିଲା। ଆଦିବାସୀଙ୍କର ପାରମ୍ପରିକ ନୃତ୍ୟ ଗୀତରେ ସାଂସଦଙ୍କୁ ସ୍ୱାଗତ କରାଯାଇ ସ୍ଥାନୀୟ NGOCC ହଲ୍ରେ ଆୟୋଜିତ ସମ୍ବର୍ଦ୍ଧନା ସଭାକୁ ପାଛୋଟି ନିଆଯାଇଥିଲା। ସମ୍ବର୍ଦ୍ଧନା ସଭାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ କର୍ମକର୍ତ୍ତାଙ୍କ ସମେତ ବହୁ ଆଦିବାସୀ ନେତା ଯୋଗ ଦେଇଥିଲେ। ପୂର୍ବରୁ ଆଦିବାସୀଙ୍କର ହକ୍ ପାଇଁ ଲଢ଼ି ଆସୁଥିବା ବେଳେ ଏବେ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଆଗେଇ ନେବା ସହିତ ଆଦିବାସୀଙ୍କ ହକ୍ ପାଇଁ ରାଜ୍ୟସଭାରେ ସ୍ୱର ଉତ୍ତୋଳନ କରିବେ ବୋଲି ସମ୍ବର୍ଦ୍ଧନାର ଉତ୍ତରରେ କହିଥିଲେ ସାଂସଦ ନିରଞ୍ଜନ ବିଶି। ଅନୁଗୁଳ କଣିହାଁ NTPC ପକ୍ଷରୁ ସରିଲା ବାଳିକା ସଶକ୍ତିକରଣ କାର୍ଯ୍ୟକ୍ରମ। କାରଖାନା ପରିସରରେ ରଜ ଉତ୍ସବ ଅବସରରେ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ପୂର୍ବାଞ୍ଚଳ ଆଞ୍ଚଳିକ ନିର୍ବାହୀ ନିର୍ଦ୍ଦେଶକ ଅଶ୍ୱିନୀ କୁମାର ଗୋସ୍ୱାମୀ, କାରଖାନାର ନିର୍ବାହୀ ନିର୍ଦ୍ଦେଶକ କେ ଶ୍ରୀନିବାସ ରାଓ, ମହିଳା ମଣ୍ଡଳ ସଭାନେତ୍ରୀ ମଞ୍ଜୁରୀ ଗୋସ୍ୱାମୀ ଓ ତାନଭି ସଙ୍ଗମର ସଭାନେତ୍ରୀ ସ୍ୱର୍ଣ୍ଣଲତା ରାଓ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରାୟ 25ଟି ଗାଁରେ ଥିବା ବିଭିନ୍ନ ସ୍କୁଲରୁ 100 ଜଣ ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କୁ ଦୀର୍ଘ ଏକ ମାସ ଧରି ନିଜ ତତ୍ତ୍ୱାବଧାନରେ ରଖାଯାଇଥିଲା। ସେ ସମୟରେ ସେମାନଙ୍କୁ ଯୋଗ, ପ୍ରାଣାୟାମ, ସ୍ୱଚ୍ଛତା, ଆତ୍ମରକ୍ଷା କୌଶଳ, ଶିକ୍ଷା, ପରିବେଶ ସୁରକ୍ଷା, ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ ଆହୁରି ଅନେକ ପ୍ରକାର ଶିକ୍ଷା ଓ ତାଲିମ ଦିଆଯାଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ବାଳିକାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରାଯାଇଥିଲା।
हम आज चाहते हैं कि यही बच्चे आज आगे आके गर्ल्स एम्पावरमेंट मिशन एक महीने रह के अपने रहन सहन, वेशभूषा और अपने अंदर में एक नई जागृति पैदा करने के लिए ये एक पहला कदम था।
मेन मकसद था कि बच्चे का जो कल्चरल हेरिटेज, उनका जो आत्मविश्वास, उसमें जो चीज़ उन लोगों को नहीं मिलता, गांव के लोग में जो इंफ्रास्ट्रक्चर, उनका डेवलपमेंट वो सब चाहिए। हम लोग एक खड़ा रूप में इधर लाके उनको प्रयास किया।
मॉर्निंग से लेके ड्यूटीज डालते थे हम लोग, हमारा लेडीज जाके उन लोगों को सभी चीज़ में इन लोगों के साथ पूरा मोटिवेट करके बात करते थे, स्पिरिचुअली, हेल्थ में, हाइजीन में, एवरीथिंग लड़की लोगों का।
Magical 28 days for young girls from the surrounding villages, and it has changed their vision towards life, towards their immediate objective of life.
ଚାଷୀ ଭାଇଙ୍କ ପାଇଁ ଭଲ ଖବର। ଅପେକ୍ଷାର ଅନ୍ତ ହୋଇଛି। ଓଡ଼ିଶା ଛୁଉଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ମୌସୁମୀ ବର୍ଷା ହୋଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ସମେତ ଅନେକ ଅଞ୍ଚଳରେ ବର୍ଷା ହୋଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ସାରା ରାଜ୍ୟକୁ ମୌସୁମୀ ଛୁଇଁବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିସହିତ ଆସନ୍ତା 23 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ତେବେ ଜୁନ୍ ମାସରେ ସ୍ୱାଭାବିକଠାରୁ 73% କମ୍ ବର୍ଷା ହୋଇଛି। ପାଗ ଅନୁକୂଳ ଥିବାରୁ ଚଳିତ ମାସରେ ରାଜ୍ୟରେ ଭଲ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
तो अगला 5 दिन में कुल मिलाकर के जो है ओवरऑल मेनी प्लेसेस में रेनफॉल एक्टिविटी रहेगा, बट इंटीरियर उड़ीसा का डिस्ट्रिक्ट्स में रेनफॉल एक्टिविटी ज़्यादा रहने का चांसेस है।
सारा उड़ीसा में अभी हम लोग जैसा जैसा होगा और भी 2-3 दिन में कुछ पोर्शन में होगा। तो हमारा जो एक्सटेंडेड आप फोरकास्ट देखेंगे तो हमारा ग्रेजुअली रेनफॉल एक्टिविटी इंक्रीज ही करेगा। अगला 72 घंटा फिर पूरा पूरा 30 जिला में हम लोग नहीं बोला है, कुछ पोर्शन में बोला है, ठीक है।
कब तक सर 30 जिले?
वो अभी फोरकास्ट नहीं दिया है, हाँ, बट हमारा जो रेनफॉल का हिसाब से है उसमें ज़्यादा दिन का टाइम नहीं लगेगा। मेनली जब तक मानसून सेटिंग नहीं होता है तब तक हमारा एवरी ईयर मानसून सेटिंग नहीं होने से आपका डेफिशिएंसी रहता है, फिर मानसून सेटिंग होने के बाद रेनफॉल एक्टिविटी होता है, फिर डेफिशिएंसी घट जाता है। तो इसमें अभी हमारा हमने जैसे बोला ना, लास्ट 24 आवर्स में 9% डेफिशिएंसी घट गया है। कल 73 आपका डेफिशिएंसी था, आज 64 है।
सर, कुछ सिस्टम कुछ दिखा रहा है लो प्रेशर?
नहीं, सिस्टम का बारे में अभी बोला नहीं, बट अभी हमारा जो ये है ट्रफ, अब ये धीरे धीरे मानसून का फ्लो जो है स्ट्रेंथनिंग होने का चांसेस है आउटलुक में हमारा जो है।
ଆଜି ଶେଷ ରଜ ବା ଆଜି ଶେଷ ରଜ ହୋଇଥିବାରୁ ପିଠାପଣାରେ ମହକୁଛି ପରିବେଶ। ସମସ୍ତେ ଏବେ ବି ଉତ୍ସାହ ଏବଂ ଉଦ୍ଦୀପନାର ସହିତ ରଜକୁ ପାଳନ କରୁଛନ୍ତି। ଦେଖିବା ରଜ ସମ୍ପର୍କିତ ଖବର। ସନ୍ଧିକ୍ଷଣରେ ଭିଜା ମାଟିର ବାସ୍ନା ସହିତ ଆସିଛି ରଜ। ପହିଲି ରଜ, ରଜ ସଂକ୍ରାନ୍ତି ପରେ ଶେଷ ରଜ ପାଳିତ ହେଉଛି। ସେଥିପାଇଁ ଉତ୍ସବ ମୁଖର ହୋଇଛି ଗାଁଠୁ ସହର। ଜଗତସିଂହପୁର ଜିଲ୍ଲାରେ ବି ବେଶ ଧୁମଧାମରେ ପାଳିତ ହୋଇଛି ଗଣପର୍ବ ରଜ। ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ 22 ମୌଜା ମଇନ୍ଦିପୁରର ଜନାର୍ଦ୍ଦନ ଶିଶୁ ଉଦ୍ୟାନଠାରେ ମହା ଆଡମ୍ବର ସହିତ ରଜ ପର୍ବ ପାଳନ କରାଯାଉଛି। ଝିଅ ବୋହୂମାନେ ସକାଳୁ ଉଠି ସଜ ହୋଇ ରଜ ପାନ ଓ ପୋଡ଼ପିଠା ଖାଇ ଦୋଳିରେ ଝୁଲିବା, ବିଭିନ୍ନ ପ୍ରକାରର ଖେଳର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ବିଶେଷ କରି ଏଠାରେ ସବୁ ବର୍ଗର ଲୋକମାନେ ରଜକୁ ଧୁମଧାମରେ ପାଳନ କରିବା ସହିତ ନାଚ ଗୀତରେ ମସଗୁଲ ହୋଇଥିଲେ।
ଓଡ଼ିଶାର ଗଣପର୍ବ ରଜ, ଏହି ରଜ ପର୍ବକୁ ନେଇ ଗ୍ରାମାଞ୍ଚଳରେ ଗାଁଠୁ ସହର ଉତ୍ସବ ମୁଖର ହୋଇଉଠିଛି। ଆମେ ସିଧାସଳଖ କଥା ହେବା। ଆମେ ଅଛୁ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ 22 ମୌଜା ମଇନପୁର ଗ୍ରାମରେ। ଏଠି ଯେଉଁଭଳି ଭାବରେ ଝିଅ ବୋହୂମାନେ ରଜ ପାଳନ କରୁଛନ୍ତି, ନିଶ୍ଚିତ ଭାବରେ ଏକ ନିଆରା ପରମ୍ପରା ଏଠି ସୃଷ୍ଟି ହେଇଛି। ଆମେ ସିଧାସଳଖ ଦେଖିବା କିଭଳି ଭାବରେ ଝିଅମାନେ ଏଠି ରଜ ଦୋଳି ଖେଳୁଛନ୍ତି ଏବଂ ରଜ ପାନ ଖାଇବା ସହିତ ଗୀତ ମଧ୍ୟ ଗାଉଛନ୍ତି। ଆମେ କଥା ହେବା, କେମିତି ରଜ ପାଳନ କରୁଛନ୍ତି ଆପଣ?
ଏଠି ଆମର ଏଇ ଉଦ୍ୟାନରେ ଦୋଳି ଲଗା ହେଇଛି, ସବୁ କିଛି ଧୁମଧାମରେ ଚାଲିଛି। ଆମେ ବହୁତ ଭଲସେ ଏନ୍ଜୟ କରୁଛୁ ରଜଟାକୁ। ଆଉ ବହୁତ ବହୁତ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ଏଠି ହେଉଛି। ଆଜି ଶେଷ ରଜରେ ନୃତ୍ୟ ପ୍ରତିଯୋଗିତା ମଧ୍ୟ ଅଛି। କାଲି କବାଡ଼ି ପ୍ରତିଯୋଗିତା ହେଇଥିଲା। ପହିଲି ରଜରେ ମ୍ୟୁଜିକ୍ ଚେୟାର ହେଇଥିଲା। ତାପରେ ଏଠି ପୁଚି ଖେଳ, ପାନ ଖାଉଛୁ, ସବୁ ମିଶିକି ଦୋଳି ଗୀତ ସବୁ ଏନ୍ଜୟ କରୁଛୁ, ଫୁଲ ମସ୍ତି।
ଆପଣ କେମିତି ରଜ ପାଳନ କରୁଛନ୍ତି? କେମିତି ରଜ ପାଳନ
ମୁଁ ତ ବହୁତ ଭଲ ଧୁମଧାମରେ ପାଳନ କରୁଛି। ମୋତେ ଖୁସି ଲାଗୁଛି କି ମୁଁ ଗୋଟେ ଗାଁର ଝିଅ। ତ ଆମ ଗାଁରେ ଏଠି ଗୋଟେ ପାର୍କ ଅଛି। ମାନେ ସହରର ଗାଁର ଅପେକ୍ଷା ଗାଁରେ ଯେଉଁ ଭଲ ଲାଗେ, ମୋତେ ଖୁସି ଲାଗେ ମୁଁ ଏ ଗାଁର ଝିଅ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
କେବଳ ଆମ ଗାଁର ଝିଅ ବା ଆମର ଗାଁର ପିଲାମାନେ ନୁହନ୍ତି, ଏ ପାଖ ଅଞ୍ଚଳରୁ ଅନେକ ଜାଗାରୁ ଲୋକମାନେ ଆସୁଛନ୍ତି। ତ ଆମେ ସବୁ ପ୍ରକାର କେମିତି ସେମାନେ ଏନ୍ଜୟ କରିପାରିବେ, କାରଣ ରଜ ଆମର ଗଣପର୍ବ, ଆମ ପର୍ବକୁ ଆମର ପର୍ବକୁ ସେମାନେ କେମିତି ନିଜର ଭାବିକି ୟାକୁ ଏନ୍ଜୟ କରିପାରିବେ, ଆମେ ସେଇ ସବୁ ପ୍ରକାର ସୁବିଧା କରିବାକୁ ଚେଷ୍ଟା କରୁଛୁ। ଏଠି ଆମେ ଯାହା ତ ପାର୍କରେ ଯେଉଁ ଖେଳ ରହିବା କଥା ରହିଛି, ତା ସହିତ ଆମେ ଏଠି ଦୋଳି କରିଛୁ, ବାଉଁଶର ଦୋଳି କରିଛୁ ଏବଂ ପହିଲି ରଜ, ଦ୍ୱିତୀୟ ରଜ ଏବଂ ତୃତୀୟ ରଜ ପାଇଁକି ଆମେ ସ୍ପେସିଫିକ୍ ସେଗମେଣ୍ଟ ସବୁ କରିଥିଲୁ। ତାର ପ୍ରାଇଜ୍ ସେରିମନି ରଖିଛୁ, କମ୍ପିଟିସନ୍ ରଖିଥିଲୁ, ତ ବହୁତ ମାତ୍ରାରେ ଭାଗ ନେଇଥିଲେ। ତ ମୋ ସହିତ ଯେଉଁମାନେ ବି ଏଥିରେ ସହଯୋଗ କରିଛନ୍ତି ଗାଁର ପିଲା, ମୁଁ ସମସ୍ତଙ୍କୁ ହୃଦୟର ସହିତ, ବଡ଼ ହେଲେ ମଧ୍ୟ ସେମାନଙ୍କ ଠାରୁ ହୃଦୟର ସହିତ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜିକାଲିକା ସମୟରେ ଲୋକମାନେ ଯେତେବେଳେ ଭଲ କାମ କରିବା ପାଇଁକି ପଛଘୁଞ୍ଚା ଦେଉଛନ୍ତି, ସେମାନେ ମରିବା ଆଗରୁ କିଛି ଭଲ କରିବାର ଯେଉଁ ବ୍ରତ ନେଇକରି ଆଗେଇ ଆସିକି ନିଜ ଗାଁ ପାଇଁ ଏ ଜିନିଷ କରୁଛନ୍ତି। ମୁଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେବି।
ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ରଜ ପର୍ବ ଏକ ନିଆରା ପର୍ବ ଏବଂ ବିଶେଷ କରି ଗ୍ରାମାଞ୍ଚଳରେ ଏହାର ମାହୋଲ ଦେଖିବାକୁ ମିଳିଥାଏ, ଯାହାକି ଆଜି ଆମେ ଏଇ ରଜ ପର୍ବ ଯେଉଁ ପାଳନ କରାଯାଉଛି ମଇନପୁର ଠାରେ, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଖୁସିର ଲହର ଦେଖିବାକୁ ମିଳିଛି। ଜଗତସିଂହପୁର ମଇନପୁର ଗ୍ରାମର ଶରତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଶେଷ ରଜରେ ଉତ୍ସବ ମୁଖର କେନ୍ଦ୍ରାପଡ଼ା ଜିଲ୍ଲାର ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଚାଲିଛି ରଜ ମଉଜ। ଝିଅମାନେ ଖୁବ୍ ଆଡମ୍ବର ସହିତ ପାଳନ କରୁଛନ୍ତି ରଜ। ରଜ ପାନ, ପୋଡ଼ପିଠା ଓ ରଜ ଦୋଳି ସାଙ୍ଗକୁ ବିଭିନ୍ନ ପ୍ରତିଯୋଗିତା ସବୁ ବର୍ଗର ଲୋକଙ୍କ ସହିତ ସାମିଲ ହେଉଛନ୍ତି ଲୋକେ। କେନ୍ଦ୍ରାପଡ଼ା ପାଇଁ ଏନ୍ସିସି ଆଲୁମିନିୟମ ଆସୋସିଏସନ ପକ୍ଷରୁ କେନ୍ଦ୍ରାପଡ଼ା କଲେଜ ପରିସରରେ ରଜ ଉତ୍ସବ ଆୟୋଜନ କରାଯାଇଛି। ତାସ, ଲୁଡୁ, କ୍ୟାମେରା, କ୍ୟାରେମ୍ ଏବଂ ରଜ ପାନ ଖାଇ କ୍ୟାମେରାରେ ଫଟୋ ଉଠାଇ ବିଭିନ୍ନ ରକମର ରଜ ଦୋଳିରେ ମୌଜ ମଜଲିସ୍ କରୁଛନ୍ତି ଝିଅ ବୋହୂମାନେ।
ଶେଷ ରଜ ବା ତୃତୀୟ ରଜ ଯଦି କହିବା, ଏଥିପାଇଁ ମଧ୍ୟ କେନ୍ଦ୍ରାପଡ଼ା କଲେଜ ଯେଉଁ ଆଲୁମିନି ଆସୋସିଏସନ୍ ରହିଛି, ସେଥିପାଇଁ ପକ୍ଷରୁ ମଧ୍ୟ ରଜ ଉତ୍ସବ ପାଳନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ପିଲାମାନେ ରହିଛନ୍ତି, ଛୋଟ କତରୁ ଆରମ୍ଭ କରି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ରଜ ଉତ୍ସବକୁ ମନାଉଛନ୍ତି ଏବଂ ରଜ ମୌଜ କରୁଛନ୍ତି। କେମିତି କହୁଛନ୍ତି ଦେଖୁଛନ୍ତି ମ୍ୟାଡ଼ାମ, 2 ବର୍ଷ ଧରି ରଜ ପର୍ବ ପାଳନ ହୋଇପାରୁନଥିଲା, ଚଳିତ ବର୍ଷ କିଛି କଟକଣା ନାହିଁ, ପାଳନ ହେଉଛି, କେମିତି?
ବହୁତ ଖୁସି ଲାଗୁଛି। 2 ବର୍ଷ ହେଲାଣି କରୋନା ପାଇଁ ଆମର ଏଇ ଓଡ଼ିଶାର ସବୁଠୁ ବଡ଼ ପର୍ବ ରଜ, ଯେଉଁଟାକି 4 ଦିନ ଧରିକି ପାଳନ କରାଯାଏ, ସେଇଟା ହେଇପାରୁନଥିଲା। ଆଉ ଏ ବର୍ଷ ସେଇଟା ବହୁତ ଜାକଜମକରେ ହେଉଛି। ଆଉ ଏଇଟା ହେଉଛି ଆମର କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର କ୍ୟାମ୍ପସ୍। ଆଉ ଏଇଠି ଦେଖୁଛନ୍ତି ଆମର ପିଲାମାନେ ଦୋଳି ଖେଳୁଛନ୍ତି, ଆଉ କିଛି ଲୋକ ତାସ ବି ଖେଳୁଛନ୍ତି, କ୍ୟାରମ୍ ଖେଳୁଛନ୍ତି। ଏଠି ପାନ, ଆମର ରଜର ଯେଉଁଟା କୁହାଯାଏ ସବୁଠୁ ବଡ଼ ଜିନିଷ, ସେଇଟା ହେଉଛି ଆମର ରଜ ପାନ। ସେଠି ବି ଏଠି ପାନ ଭଙ୍ଗା ଚାଲିଛି। ଆଉ ପିଲାମାନେ ବହୁତ ଆନନ୍ଦ ଉଲ୍ଲାସରେ ଖେଳୁଛନ୍ତି ଆଉ ଦୋଳି ବି ଝୁଲୁଛନ୍ତି, ଆଉ ବହୁତ ଖୁସି ଲାଗୁଛି।
2 ବର୍ଷ ଫିକା। କେମିତି ଦେଖୁଛନ୍ତି, କେମିତି କ'ଣ ବ୍ୟବସ୍ଥା କରାହେଇଛି, କେମିତି ରଜ ପାଳନ କରୁଛନ୍ତି?
ଭଲ, ଏଥର ଏ ବର୍ଷ ପାଳନ କରାଯାଇ ଫାଷ୍ଟ ଟାଇମ୍ NCC alumni association ତରଫରୁ ଏ ବର୍ଷ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ପାଳନ କରାଯାଉଛି। ଆମେ ଆସିଛୁ, ଖେଳୁଛୁ, ଚେସ୍ ଖେଳୁଛୁ, ଭଲ ଲାଗୁଛି। ପ୍ରଥମ ଥର ପାଇଁ ଆୟୋଜନ କରାହେଇଛି ଏଇଥରକ, ଏତିକି।
ତ ନିହାତି କହିବେ, କ୍ୟାରମ୍ ହଉ, ଚେସ୍ ହଉ ଏବଂ ଲୁଡୁ, ତାସ ସବୁର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଆସିବେ ଏଠାକୁ ରଜ ଉତ୍ସବ ପାଳନ କରିବେ ଏବଂ 3 ଦିନ ଧରି ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। କେମିତି କ'ଣ ଦେଖୁଛନ୍ତି ରଜ ଉତ୍ସବ? ଆଜି ହେଉଛି ଶେଷ ରଜ, କେମିତି କ'ଣ ରଜ ଏଥର ପାଳନ କଲେ? 2 ବର୍ଷ ଫିକା ପଡ଼ିଥିଲା।
କୋରୋନା ପୁରା 2 ବର୍ଷ ହେଲାଣି ଝିଅ ପିଲାଙ୍କର ମାନେ ଯେଉଁ ମୁଖ୍ୟ ପର୍ବ ରଜ ଆମର ଗାଁ ହଉ ସହର ହଉ ସମସ୍ତଙ୍କର କୋରୋନାରେ ମାନେ ରଜ ଟୋଟାଲ ବି ଭଲ ହେଇନି। ତ ଏ ବର୍ଷ ଆମର ବେଶୀ ଖୁସି ଲାଗୁଛି କି କେବେ ବି କେନ୍ଦ୍ରାପଡ଼ା ଟାଉନରେ ଏମିତି କେଉଁ ଜାଗାରେ ସ୍ପେଶାଲ ରଜକୁ ନେଇକି କିଛି ପାଳନ କରାଯାଏ ନା, ମାଇ NCC Kendrapara autonomous ତରଫରୁ ଏଇଟା କରାଯାଉଛି, ସେଥିପାଇଁ ମୁଁ ବହୁତ ଖୁସି। ଆମେ ଏଠି ବହୁତ ଏନ୍ଜୟ କରୁଛୁ।
କ'ଣ କ'ଣ ସବୁ କରୁଛନ୍ତି ରଜ?
ଏଠି ଲୁଡୁ ଖେଳ ହେଉଛି, ଦୋଳି ଲାଗିଛି, ପିଲାମାନେ ଆସିଛନ୍ତି, ସିନିୟର ମାନେ ଆସିଛନ୍ତି, ଜୁନିୟର ମାନେ ଆସିଛନ୍ତି, କେନ୍ଦ୍ରାପଡ଼ା ଅଟୋନମସର ପୁରୁଣା ପିଲା ସବୁ ମିଶିକି ଖେଳୁଛନ୍ତି, ବହୁତ ଭଲ ଲାଗୁଛି।
ସମସ୍ତେ କ'ଣ ବ୍ୟବସ୍ଥା କରାଯାଇଛି ଦେଖୁଛନ୍ତି, ପ୍ରଥମ ଥର ପାଇଁ ଏଭଳି ଏକ ଆୟୋଜନ କରାଯାଇଛି।
ହଁ, କେନ୍ଦ୍ରାପଡ଼ାରେ ପ୍ରାୟ ମୋର ଜାଣିବା ଦିନଠାରୁ ମୁଁ ଏ ପ୍ରୟାସଟାକୁ ଆଣିଲି ଯେ କି କେନ୍ଦ୍ରାପଡ଼ାରେ ଲୋପ ପାଇଯାଉଥିବା ସହରାଞ୍ଚଳରେ ଏ ପ୍ରକାରର କାର୍ଯ୍ୟକ୍ରମ କୌଣସି ଜାଗାରେ ହେଉନଥିଲା। ତେଣୁ ଏଇ କନସେପ୍ଟଟା ଆସିଲା। ଏଇ କନସେପ୍ଟ ଉପରେ ଆମେ ଆସୋସିଏସନରେ କଥା ହେଇ କେନ୍ଦ୍ରାପଡ଼ା କଲେଜର ଅଧ୍ୟକ୍ଷ ଆମକୁ ପରମିସନ୍ ଦେବାରୁ ଏ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ। ଆସନ୍ତା ଦିନମାନଙ୍କରେ, ଆସନ୍ତା ବର୍ଷ ଆମେ ଏହାକୁ ବହୁ ମାତ୍ରାରେ ମାନେ ଭଲ ରକମର ଆମେ ପାଳନ କରି।
ତେବେ ଯେଉଁମାନେ ରହିଛନ୍ତି ସମସ୍ତେ ଆସୁଛନ୍ତି ଏଠାକୁ, ବିଭିନ୍ନ ଯେଉଁ ରହିଛି ଖେଳ ରହିଛି, ଦୋଳି ଖେଳିବା ସହିତ ରଜ ପାନ ଖାଇ ଏବଂ ବିଭିନ୍ନ ପିଠାପଣା ସହିତ ଲୁଡୁ ତାସ ଖେଳି ରଜ ଉତ୍ସବ ପାଳନ କରୁଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ବନ୍ଦ। ଆଜି 12 ଘଣ୍ଟିଆ ବାଲେଶ୍ୱର ବନ୍ଦ ପାଳିତ ହୋଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିଥିଲା। ସହରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି ବନ୍ଦ ଡାକରା ଦେଇଥିଲେ 15ରୁ ଅଧିକ ସଂଗଠନ। ତେବେ ବନ୍ଦରେ ବିଭିନ୍ନ ସାମାଜିକ ସଂଗଠନ ସମେତ ରାଜନୈତିକ ଦଳ ମଧ୍ୟ ସାମିଲ ହୋଇଥିଲେ। ବାମ ଦଳ, କଂଗ୍ରେସ, ବିଜେପି ମଧ୍ୟ ବନ୍ଦ ପାଳନ କରିଛନ୍ତି। ତେବେ ବନ୍ଦକୁ ନେଇ ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ରାସ୍ତାଘାଟ ଖାଲି ରହିଥିଲା। ବିଭିନ୍ନ ସଂଗଠନର କର୍ମୀମାନେ ସକାଳୁ ଷ୍ଟେସନ ଛକରେ ଆନ୍ଦୋଳନ କରିଥିଲେ। ରାଜ୍ୟରେ କରୋନା ସଂକ୍ରମଣ ସାମାନ୍ୟ ଉପରମୁହାଁ ହେବା ପ୍ରସଙ୍ଗରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଦେଶରେ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ୁଛି ତାକୁ ଆଖିଆଗରେ ରଖି ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ। ବିଭାଗ ପକ୍ଷରୁ ସର୍ଭିଲାନ୍ସ ଜାରି ରହିଛି, ଟେଷ୍ଟିଂ ଚାଲିଛି, କିନ୍ତୁ ତାହା ବଢ଼ାଇବା ପାଇଁ କୁହାଯାଇଛି। ଲୋକମାନେ ଭିଡ଼କୁ ନ ଯିବା ପାଇଁ ଏବଂ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଛି। ଜିଲ୍ଲାପାଳମାନଙ୍କୁ ସଂକ୍ରମଣ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ 21ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଏ ସର୍ଭିଲାନ୍ସ ଚାଲିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଯଦି ଦେଶର ବିଭିନ୍ନ ଜାଗାରେ ଅଲଗା ଜାଗାରେ ଯେଉଁଟା ବଢ଼ୁଛି ସେଇଟା କନସିଡରେସନକୁ ନେବା, ତେଣୁ ଆମକୁ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ। ଯେଉଁ ସତର୍କତାମୂଳକ ପଦକ୍ଷେପ କହିଲି, ଆଗରୁ ବି ଆମେ କହି ଆସିଛୁ, ଆମ ବିଭାଗ ତରଫରୁ ସର୍ଭେଲାନ୍ସ ଯେଉଁଭଳିଆ ପ୍ରୋଟୋକଲ୍ ଥିଲା କୋଭିଡ଼ର ସେଭଳିଆ ଚାଲିଛି। ଆମର ଟେଷ୍ଟିଂ ଚାଲିଛି, ଆମେ ବଢ଼େଇବାକୁ କହୁଛୁ, ଟେଷ୍ଟିଂକୁ 10 to 15% ବଢ଼େଇବାକୁ କୁହାହେଇଛି। ଦୁଇ, ସବୁଠୁ ବଡ଼ ଜିନିଷ ହେଲା ଏବେ ନୁହଁ, ଆମେ ମୂଳରୁ କହି ଆସୁଛୁ, ଭିଡ଼କୁ ଯାଆନ୍ତୁନି, ଭିଡ଼ କରନ୍ତୁ ନାହିଁ ଅଯଥା। ସବୁ ନର୍ମାଲ ଆକ୍ଟିଭିଟି ଚାଲୁ। ଯଦି ଭିଡ଼କୁ ଆମେ ଯାଉଛନ୍ତି, ଆମେ ନିଶ୍ଚୟ ଭାବରେ ମାସ୍କ ପିନ୍ଧିବା, ନିଜକୁ ପ୍ରୋଟେକ୍ସନରେ ରଖିବା। ତେଣୁ ଯେମିତି କିଛି ଗୋଟେ ନୂଆ ଜିନିଷ ଏଇ ଯୋଉ ବଢୁଛି, ତା ପାଇଁ ପ୍ରୋଟୋକଲରେ କିଛି ନାହିଁ। ଯୋଉ ବ୍ୟବସ୍ଥା ଚାଲିଛି, ସର୍ଭେଲାନ୍ସ ହଉ, ଟୀକାକରଣ ହଉ, ଲୋକମାନଙ୍କର ନିଜେ ସ୍ୱତଃପ୍ରବୃତ୍ତ ଭାବରେ ବାହାରି ଆସିକି ସେମାନଙ୍କ ନିଜ ଟେଷ୍ଟ କରିବା ସେଟା ହଉ, ଏଇ ତିନିଟି ଯଦି ଆମେ କଣ୍ଟିନ୍ୟୁ କରିବା, ତାହେଲେ ଆମେ ନିଶ୍ଚୟ ଭାବରେ ଆଗକୁ ଜାଣିପାରିବା ଯେ ଆମେ କେତେ ପ୍ରୋଟେକ୍ସନ ନଉଛେ। ଆଉ ଏଇ ଯୋଉ ବଢୁଛି ଯୋଉଟା କହୁଛନ୍ତି, ନିଶ୍ଚୟ ଭାବରେ ଆମେ ସେଇ ଅଳ୍ପ ବଢିଲେ ବି ସେଟାକୁ ଅଣଦେଖା କରିବାନି, ତା ଉପରେ ଆମେ ସତର୍କମୂଳକ ପଦକ୍ଷେପ ନେବା।
ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପୋଲିସ ପ୍ରଶାସନ ସମୀକ୍ଷା ବୈଠକ ଶେଷ ହୋଇଛି। ସ୍ନାନଯାତ୍ରା ପରି ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସବୁ ଦିଗକୁ ନେଇ ବୈଠକରେ ସମୀକ୍ଷା ହୋଇଛି। ଟ୍ରାଫିକ୍ ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ପ୍ଲାନ୍ କରାଯିବ। ସମନ୍ୱିତ ନିୟନ୍ତ୍ରଣ ରୁମ୍ କାର୍ଯ୍ୟ କରିବ। କର୍ଡନ ଓ ରଥଟଣା ଦାୟିତ୍ୱରେ ରହିବେ ବରିଷ୍ଠ ପଦାଧିକାରୀ। ଶ୍ରୀମନ୍ଦିର ଭିତରେ ଓ ବାହାରେ ରଥଟଣା, ଜନଗହଳି ନିୟନ୍ତ୍ରଣ ପାଇଁ ବଛା ବଛା ପୋଲିସ ଅଧିକାରୀ ମୁତୟନ ହେବେ ବୋଲି ବୈଠକ ପରେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆର୍ କେ ଶର୍ମା ସୂଚନା ଦେଇଛନ୍ତି। ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମାଙ୍କ ଅଧ୍ୟକ୍ଷତାରେ ପୁରୀ ଏସ୍ପିଙ୍କର କାର୍ଯ୍ୟାଳୟରେ ଏ ସମୀକ୍ଷା ବୈଠକ ବସିଥିଲା। ବୈଠକରେ ଆଇଜି ଅମିତାଭ ଠାକୁର, କେନ୍ଦ୍ରାଞ୍ଚଳ IG Narasingha Bhol, Satyabrata Bhoi, S Debadatta Singh, DIG Aniruddha Kumar Singh, JN Pankaj, SP doctor Umashankar ଦାସଙ୍କ ସହ ପୁରୀ ଏସ୍ପି କନୱର ବିଶାଲ ସିଂ ପ୍ରମୁଖ ଯୋଗ ଦେଇଥିଲେ।
ଏବେ जो ଆମର ରଥଯାତ୍ରା 1 ତାରିଖକୁ ହେବାକୁ ଯାଉଛି और जो ନୀଳାଦ୍ରି ବିଜେ ପର୍ଯ୍ୟନ୍ତ जो ସବୁ ରୀତିନୀତି ହେବ, ତା ପାଇଁ ଆମର ଗୋଟେ ବିସ୍ତୃତ ପୁଲିସ ଆରେଞ୍ଜମେଣ୍ଟର ଆଜି ବିବେଚନା କରାଗଲା। ସେ ରିଭ୍ୟୁ ଆମର जो ସିନିୟର ସୁପରଭାଇଜର ଅଫିସର ଯେଉଁମାନେ ରଥଯାତ୍ରାରେ ଡ୍ୟୁଟି କରିବେ, ଆମର ତିନି ଜଣ IG, IG operation, IG headquarter और ଆମର ଆଇଜି ସଦର୍ନ ରେଞ୍ଜ ବ୍ରହ୍ମପୁର और ତିନି ଜଣ ଡିଆଇଜି, ଆମର ଡିଆଇଜି ଏସ୍ଆଇଡବ୍ଲ୍ୟୁ, ଡିଆଇଜି ଏସ୍ଟିଏଫ୍ और ଆମର जो ଡିଆଇଜି ଏଡିସନାଲ ସିପି ଭୁବନେଶ୍ୱର, ସେ ଛୁଟିରେ ଥିଲେ ତ ଆଜି ଆସିପାରୁନଥିଲେ। ତ ସମସ୍ତ ଅଫିସର ମାନେ ସାଙ୍ଗେ जो ପୁରୀ ରଥଯାତ୍ରାର जो ପୁଲିସ ଆରେଞ୍ଜମେଣ୍ଟ କରାଯିବ, ତା ପାଇଁ ବିସ୍ତୃତ ଆଲୋଚନା ହେଇଛି। ଆମେ ଏନସିଓର କରିବେ କି ପୁରା ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ହେବ, ପ୍ଲସ୍ ଭକ୍ତମାନଙ୍କୁ ସବୁ ସୁବିଧାକୁ ଆମେ ଧ୍ୟାନ ରଖିବେ, କେମିତି ଭକ୍ତମାନେ ସୁବିଧା ସହିତ ଭଗବାନ ଜଗନ୍ନାଥଙ୍କ ଦର୍ଶନ କରିପାରିବେ, ଯେମିତିକି ଦେବସ୍ନାନ ପୂର୍ଣ୍ଣିମାରେ କରିପାରିବେ।